ସଭାପତି ଯାହା ଚିନ୍ତା କରିକି ଦେଇଛନ୍ତି ଦାୟିତ୍ୱ, ତ ବିଭିନ୍ନ ଏରିଆ ଦାୟିତ୍ୱ ଦିଆଯାଇଛି, ସମସ୍ତଙ୍କୁ ବାଣ୍ଟିକି ଦେଇଛନ୍ତି। ଆଗକୁ ବି ଅନେକ ଅନେକ ଲୋକଙ୍କୁ ଆଉ ଦାୟିତ୍ୱ ଦିଆ ବି ଯିବ ବୋଧେ, ଆଶା ବିଶ୍ୱାସ। ଆଉ ବବି ରିଟର୍ନ, ବବି କେବେ ଯାଇଥିଲେ କି? ବବି ତ ଅଛନ୍ତି। ଦାୟିତ୍ୱ ନେବା ତ ଦାୟିତ୍ୱ ଦଳ ପାଇଁ ଯେତେବେଳେ କାର୍ଯ୍ୟ କରିବା କଥା, ଅତୀତରେ ପ୍ରଣବ ପ୍ରକାଶ ଦାସ ଅନେକ କାର୍ଯ୍ୟ କରିଛନ୍ତି, ଏଥର ମଧ୍ୟ କରିବେ, ତା ଦେହରେ ଅସ୍ୱାଭାବିକତା କିଛି ନାହିଁ। ବାକି ତାଙ୍କ ସାଙ୍ଗରେ ଆଉ କିଛି ଶୀର୍ଷ ନେତୃତ୍ୱକୁ ମଧ୍ୟ ବିଭିନ୍ନ ଏରିଆର ଦାୟିତ୍ୱ ଦିଆଯାଇଛି, ହେଲା କଥା।
ଏ କାମ କେମିତି ଠିକଠାକ ହବ, ସଂଗଠନ ଆଗକୁ ବଢ଼ିବ? ଏ ଯୋଉ ଦିଆହେଲା, ଏଥର ସଂଗଠନ କେତେ ଆଗକୁ ବଢ଼ିବ, କେତେ ମଜବୁତ ହବ?
ନିଶ୍ଚିତ ବଢ଼ିବ। ମାନ୍ୟବର ସଭାପତି ଚିନ୍ତା କରିଥିବେ, ଏମାନଙ୍କୁ ଦେଲେ, ଦାୟିତ୍ୱ ଦେଲେ କିଛି କାମ ହେବ ବୋଲି ଭାବି ସେ ଦେଇଛନ୍ତି। ତାପରେ ପରେ ଖାଲି ଏତିକି ତ ଦାୟିତ୍ୱ ସରିବନି, ଆହୁରି ବି ଅନେକ ଦାୟିତ୍ୱ ମଧ୍ୟ ଆଗକୁ ଦେବେ। ଫେବୃଆରୀ ମାସଟା ତ ସାଂଗଠନିକ ମାସ, ଏଇ ମାସରେ ଅନେକ କିଛି ପଦପଦବୀ ଦିଆଯିବ, ଅନେକ ଆହୁରି ଦାୟିତ୍ୱ ଦିଆଯିବ।
ନୂଆ ଚେହେରା, ନୂଆ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆହେଇଥିଲେ ଆହୁରି ଭଲ ହେଇଥାନ୍ତା କି?
ଶୁଣନ୍ତୁ, କ'ଣ ହୋଇଥିଲେ ଭଲ ହେଇଥାନ୍ତା ନ ହେଇଥାନ୍ତା ସେ ବାବଦରେ ମୁଁ ତ କିଛି କହିପାରିବି, ମାନ୍ୟବର ସଭାପତିଙ୍କ ନିଷ୍ପତ୍ତି, ତ ତା ଦେହରେ ଆମେ କିଛି ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ।
ନିର୍ବାଚନ ପୂର୍ବରୁ ଏମାନେ ଯେହେତୁ ଦାୟିତ୍ୱ ନେଇଥିଲେ, ଗୋଟେ ଫେଲ୍ ହେଲେ, ପୁଣି ଏମାନଙ୍କୁ ଦାୟିତ୍ୱ ଦେଇକି କେଉଁ ଆଶା ରଖିବାକୁ ଏମାନଙ୍କୁ ଆଗକୁ ସଂଗଠନ ସୁଦୃଢ଼ କରାଯାଇପାରିବ ବୋଲି ଭାବୁଛନ୍ତି?
ମୋର ସେ ବିଷୟ କିଛି କହିବାଟା ଉଚିତ ହେବନି ବୋଧେ। ମାନ୍ୟବର ସଭାପତିଙ୍କ ନିଷ୍ପତ୍ତି ଫାଇନାଲ। ତାପରେ ନିର୍ବାଚନ ବେଳେ ଶୁଣନ୍ତୁ, ଗୋଟିଏ ଆମର କିଛି ଶୀର୍ଷ ନେତୃତ୍ୱ ଅତୀତରେ କହିଛନ୍ତି, ଆମର ଅତ୍ୟଧିକ ଯେଉଁ ସେଲ୍ଫ କନଫିଡେନ୍ସ ଆମର ଯେଉଁ ଗୋଟେ ଲିମିଟ୍ ଭିତରେ ରହିବା କଥା, ଅତ୍ୟଧିକ ହେଇଗଲା ଅହଙ୍କାର। ଆମେ ତ ସିଓର ହେଇଯାଇଥିଲୁ ସମସ୍ତେ ଯେ ଆଉଥରେ ସରକାର ହେବ, ସବୁ ହେବ। ସେ ଦୃଷ୍ଟିରୁ ଆମମାନଙ୍କର ବି କିଛି ମାଇନସ୍ ପଏଣ୍ଟ ରହିଗଲା। ଆମେ ଯେତିକି କରିବା କଥା ହୁଏତ ତା କରିପାରିଲୁନି ପରିଶ୍ରମ, ତେଣୁ ସେଥିପାଇଁ ଦଳର ବିପର୍ଯ୍ୟୟ ହେଲା। କିନ୍ତୁ ବ୍ୟକ୍ତିଗତ କାହାକୁ ଆକ୍ଷେପ କରି ହେବା କଥା ହେଲା, ଯାହା ତ ହେଇଗଲା ହେଇଗଲା ବିପର୍ଯ୍ୟୟ। ତେଣୁ ଆଗକୁ ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ତେଣୁ ମାନ୍ୟବର ସଭାପତି ଚିନ୍ତା କରୁଛନ୍ତି ଦଳକୁ ଆଉଥରେ ସଶକ୍ତ ମଜବୁତ କେମିତି କରିବେ, ସେଇ ପରିପ୍ରେକ୍ଷୀରେ କିଛି ସିନିୟର ଲିଡରକୁ ଦାୟିତ୍ୱ ଦିଆହେଇଛି। ଆଗାମୀ ଦିନରେ ମଧ୍ୟ ଯୁବ, ମହିଳା, ଛାତ୍ର ତାକୁ ଦାୟିତ୍ୱ ଦିଆଯିବ। ତେଣୁ ଅନେକ କିଛି ଘଟଣା ହେବ, ହେଲା କଥା।
2024 ହାରିଗଲା ପରେ ସେଇମାନଙ୍କ କାନ୍ଧରେ ପୁଣି ଦବା ଦଳର ଦାୟିତ୍ୱ କେତେ ଦୂର?
ସେ ବିଷୟରେ ମୁଁ କିଛି କହିପାରିବିନି। ଏଇଟା ଦେଖନ୍ତୁ, ଦଳର ମାଲିକ, ଦଳର ସବୁ କିଛି ଶୀର୍ଷ ହେଉଛି ମାନ୍ୟବର ନବୀନ ପଟ୍ଟନାୟକ। ସେ ଯାହା ଭଲ ଭାବିବେ ସେଇଟା ସେ କରିବେ। ତା ଭିତରେ ଆମକୁ ବି ଯେଉଁ ଦାୟିତ୍ୱ ଦେବେ, ଆମେ ଗୁଣ୍ଡୁଚି ମୂଷା ଭଳିଆ ସେ ଦାୟିତ୍ୱ କରିବୁ। ତେଣୁ ସମସ୍ତଙ୍କ ଦଳ ପ୍ରତି ନିଷ୍ଠା ଅଛି ଏବଂ ସେଇ ନିଷ୍ଠା ମାନ୍ୟବର ସଭାପତି ଦେଖୁଛନ୍ତି କାହାକୁ କାହାକୁ ଦାୟିତ୍ୱ ଦେଲେ କ'ଣ ହେବ, ହେଲା କଥା।
ଏଥିରେ ନୂଆ ଚେହେରା ଦେବେଶ ଆଚାର୍ଯ୍ୟଙ୍କୁ ଜଣଙ୍କୁ ଦେଇଛନ୍ତି, ଆଉ କାହାକୁ ଦେଇନାହାନ୍ତି? ଆଉ ଟିକେ ଆପଣମାନେ ମଧ୍ୟ ବହୁତ ଅଭିଜ୍ଞ ବିଜ୍ଞ ଲୋକମାନେ ଥିଲେ, ତାକୁ ନ ଦେଇକି ପୁଣି ତାଙ୍କରି ଉପରେ ଭରସା କରିଛନ୍ତି।
ସେ ଭରସା କରିପାରିବେ କାହା ଉପରେ, ତାଙ୍କ ଇଚ୍ଛା, ଯେହେତୁ ତାଙ୍କ ନିଷ୍ପତ୍ତି ଫାଇନାଲ, ତ ତା ବିଷୟରେ ମୁଁ କିଛି କହିବାଟା ଉଚିତ ହେବ ନାହିଁ।
ସାଧାରଣ ଲୋକମାନେ ଗ୍ରହଣ କରୁନାହାନ୍ତି ତାଙ୍କୁ।
ସେଇଟା ମୁଁ ସେ ବିଷୟରେ କିଛି କହିବିନି। ତେଣୁ ଦାୟିତ୍ୱ ଯେହେତୁ ଦିଆହେଇଛି, ମାନ୍ୟବର ସଭାପତି ଦାୟିତ୍ୱ ଦେଇଛନ୍ତି, ତେଣୁ ଯେଉଁମାନଙ୍କୁ ଦେଇଛନ୍ତି ସେମାନେ ନିଷ୍ଠାର ଦାୟିତ୍ୱ ପାଳନ କରିବେ, ହେଲା କଥା।
ଧଳା ମୂଷାଙ୍କୁ ପୋଷୁଛନ୍ତି କି?
ନାଇଁ, ସେ ମୂଷା ଫୂଷା, ମୁଁ ଆକ୍ଚୁଆଲି ଶାରୀରିକ ଟିକେ ଅସୁସ୍ଥ ଅଛି, ଟିକେ ମୁଁ ଯିବି ଟିକେ ଡକ୍ଟର ପାଖକୁ। ଆଉ କ'ଣ ପଚାରିବେ ପଚାରନ୍ତୁ।
ଧଳା ମୂଷାଙ୍କୁ ପୋଷା ଯାଉଛି କି?
ମୁଁ କିଛି ଆଜି ସେ ବିଷୟରେ କିଛି କହିବା ଉଚିତ ହେବନି।
ଆଉ ଗୋଟେ କଥା, ଆପଣ ଯୋଉ ଭୋଜି ଯାଇଥିଲେ ତାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହଉଛି, ଆପଣ ମେଳି ବାନ୍ଧିଛନ୍ତି ବୋଲି, କ'ଣ ପ୍ରକୃତ କଥା?
ଆରେ, ଗୋଟିଏ ବାହାଘର ଥିଲା, ଆମ ବ୍ୟକ୍ତିଗତ ବନ୍ଧୁ, ପାରିବାରିକ ବନ୍ଧୁ, ତାଙ୍କର ବାହାଘର ଥିଲା, ଆମେ ସମସ୍ତେ ଯାଇଥିଲୁ ଏବଂ ପରିବାର ନେଇ ଯାଇଥିଲୁ, ହେଲା କଥା।
କିଛି ମିଳି ନାହିଁ? କିଛି ମିଳି ନାହିଁ ସେମିତି?
ଇଏ
କିଛି ମିଳି ନାହିଁ ସେମିତି?
ଆମେ କଣ ଜୀବନରେ କେବଳ ରାଜନୀତି, ତା ଛଡ଼ା ବ୍ୟକ୍ତିଗତ ଜିନିଷ କିଛି ନାହିଁ? ମିଡ଼ିଆ ଗୋଟେ ଆଜି ଗୋଟେ ଦେଖିଲି, ଗୋଟେ ମିଡ଼ିଆରେ ବାହାରିଛି ଏମିତି ଏମିତି କଥା। ଆରେ କି କଥାକୁ, କାହା ବାହାଘର ହେବ କି ଯିବେନି? ଆଉ ସାମାଜିକ ଜୀବନରେ ଆମେ କାହା ସାଙ୍ଗେ ସମ୍ପର୍କ ରଖିବୁନି, କେଉଁଠି ଯିବୁନି, ଖାଲି ରାଜନୀତି କରିବୁ, କି କଥା?
ଓଡ଼ିଶାର ଗୋଟେ ବଡ଼ ବଡ଼ ରାଜନୈତିକ ଚେହେରା ଗୋଟିଏ ଘରେ ବୈଠକ କଲେ, କିଛିଟା ସାମ୍ନାସାମ୍ନି ହେଲେ, କିଛି ଆଲୋଚନା ହେଲା କି ରାଜନୈତିକ ବିଷୟରେ, ଓଡ଼ିଶାର ରାଜନୈତିକ?
ଆପଣମାନେ କହୁଥିଲେ ଯୋଉଠି ବସିବେ ସେଠି ରାଜନୀତି କଥା ମଧ୍ୟ କଥା ହବା ଉଚିତ।
ନାଇଁ, ସେଠି ଯେଉଁମାନେ ସିନିୟର ସିଏ ତାଙ୍କର ଯିଏ ଯାହାର ଥିଲେ, ସେଠି ରାଜନୀତି କିଛି ହେଇନି, କାରଣ ଏତେ ପ୍ୟାକ୍ ପ୍ରୋଗ୍ରାମ୍ ଥିଲା। ପ୍ରତ୍ୟେକ ଦିନ ଯିଏ ବି ତାଙ୍କର ଯେହେତୁ ନନ୍ ଓଡ଼ିଆ, ତ ପ୍ରତ୍ୟେକ ଦିନ ଦୁଇଟା ଲେଖା ପ୍ରୋଗ୍ରାମ୍, ଖରାବେଳେ ରାତିରେ, ତ ପ୍ରିପେୟାର ହୁଅ, ଯାଅ ସେଠିକି, ଏସବୁ ଆଲୋଚନା ସେସବୁ କିଛି ହେଇନି। ତାପରେ ପ୍ରତ୍ୟେକ ନିଜ ନିଜ ରୁମ୍ରେ ପରିବାର ସହ ଥିଲେ, ତ ଆଲୋଚନା କେଉଁଠି କ'ଣ ସେସବୁ।
ବଡ଼ ଚେହେରା ବିଜୟ ମହାପାତ୍ର ଥିଲେ, ତାଙ୍କୁ କିପରି ଗୋଟେ ମାହୋଲ ସୃଷ୍ଟି ହୋଇଛି, ଯେମିତି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେମିତି।
ଏଇଟା ସମ୍ପୂର୍ଣ୍ଣ ଭୁଲ। ଯେହେତୁ ବିଜୟ ମହାପାତ୍ର ମଧ୍ୟ ତାଙ୍କର ଅତି ନିଜର, ତେଣୁ ସେ ବି ଯାଇଥିଲେ। ଯେଉଁମାନେ ତାଙ୍କର କ୍ଲୋଜ୍ ସେମାନେ ସବୁ ଡାକିଥିଲେ, ସେମାନେ ସବୁ ଯାଇଥିଲେ ଏବଂ 3 ଦିନ ସମୟ ଦେବାଟା ବହୁତ ବଡ଼ କଥା। ସମସ୍ତେ ବହୁତ ଶିଳ୍ପପତି ଯାଇଥିଲେ ଆଉ ପଲିଟିକାଲ ଲୋକ ବି ଯାଇଥିଲେ, ବିଜନେସମ୍ୟାନ୍ ବି ଯାଇଥିଲେ, ଯେଉଁମାନେ ପାରିବାରିକ ବନ୍ଧୁ ଶିବାର ଅସୁବିଧା କିଛି ନାହିଁ। ରାଜନୀତିକ ଆଲୋଚନା ସେସବୁ ଜାଗାରେ କ'ଣ ହୁଏ? ରାଜନୀତି କ'ଣ ଏତେ ଶସ୍ତା ଜିନିଷ ଯେ ଆମେ ଯେଉଁଠି ସେଠି କରିଦେବା?